ଦିଅନ୍ତୁ ଦର୍ଶକ।
ରେଟ୍ ବାଇଗଣ 50ରୁ 60, ପୋଟଳ ହେଉଛି ସେଇ 60ରୁ 80, ଜହ୍ନି 50 60, ବିନ୍ 120 140। ଆଉ କାକୁଡ଼ି ସେଇ 40 50 60, କ୍ୱାଲିଟି ଦେଖିକି।
ବାହାରିଛି, ହାଟକୁ ଯିବି। ହାଟକୁ ଯାଇକି ସେଠି ପନିପରିବା ଘରେ କିଛି ନଥିବାରୁ ମୁଁ ଯାଇକି ହାଟରୁ ଆଜି ପନିପରିବା କିଣିବା ପାଇଁ ବାହାରିଛି। ସେଠି କ'ଣ କେମିତି ରେଟ୍ ଅଛି, ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓ କରିକି ଜଣେଇବି। ଆଉ କେମିତି କ'ଣ ସବୁ ଆଜି ପନିପରିବା ରେଟ୍ ଅଛି, କେମିତି ଆଜି ମୁଁ କରିବି, ଆପଣମାନେ ନିଶ୍ଚିତ ଏ ଭିଡ଼ିଓରେ ସବୁ କିଛି ଦେଖେଇବି। ଆଉ ଚାଲନ୍ତୁ, ଆଜି ହାଟକୁ କ'ଣ କେମିତି ହାଟ ରେଟ୍, ପନିପରିବା ରେଟ୍ ଅଛି, ଚାଲନ୍ତୁ ଆପଣମାନଙ୍କୁ ସେ କିଛି ଦେଖେଇବି, ଆସନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚିଗଲି ଫାଇନାଲି। ଆସନ୍ତୁ, ଆପଣମାନଙ୍କୁ ଦେଖେଇବି ହାଟରେ ପନିପରିବା କ'ଣ କେମିତି ରେଟ୍ ଅଛି। ଚାଲନ୍ତୁ, let's go. ଚାଲନ୍ତୁ ଚାଲନ୍ତୁ ଭାଇ, ପଚାରିବା ଭାଇନାଙ୍କୁ ପନିପରିବା ରେଟ୍ କ'ଣ କେମିତି କ'ଣ, ସେ ନିଜେ କହିବେ। ଆଉ ଆମେ ଦେଖିପାରୁଥିବା ତାଙ୍କ ଦୋକାନରେ ବହୁତ ବହୁତ ସବୁ ଭେରାଇଟି ଜିନିଷ ଅଛି। ଦେଖିପାରୁଥିବେ ଆପଣମାନେ, ବହୁତ କିଛି ଭଲ ଭଲ ପରିବା ରଖିଛନ୍ତି ସେମାନେ। ସିଏ କହିବେ କି ଆଜି ରେଟ୍ କ'ଣ କେମିତି ହେଉଛି।
ରେଟ୍ ବାଇଗଣ 50ରୁ 60, ପୋଟଳ ହେଉଛି ସେଇ 60ରୁ 80, ଜହ୍ନି 50 60, ବିନ୍ 120 140। ଆଉ କାକୁଡ଼ି ସେଇ 40 50 60, କ୍ୱାଲିଟି ଦେଖିକି
ଦେଖିପାରୁଥିବେ, ଇଏ ହେଉଛି ଚାଲାଣ ପୋଟଳ, ଯେ ତାର କିଲୋ ହେଉଛି 60 ଟଙ୍କା ଅଛି। ଆଉ ଏପଟେ ରହିଲା ଦେଶୀ ପୋଟଳ, ଇଏ ହେଉଛି ପୁରା ପିଓର ଦେଶୀ ପୋଟଳ ଅଛି, 120 ଟଙ୍କା ଅଛି। ପୁରା କ୍ୱାଲିଟି ପୋଟଳ ଅଛି, ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ। କାହିଁକିନା ଆହୁରି ଭେରାଇଟି ସବୁ ପନିପରିବା ଅଛି ଆଉ କେତେ କ'ଣ ସବୁ ଜିନିଷ ମିଳୁଛି। କାହିଁକିନା ଜହ୍ନି ଅଛି 60 ଟଙ୍କା ଅଛି କିଲୋ, ଟମାଟର ଅଛି କିଲୋ 60 ଟଙ୍କା। ଆଉ ବାକି ରହିଲା ଏପଟରେ ଦେଖିପାରୁଥିବେ ଭାଇ, ଏ ଭାଇଙ୍କ କତିକି ଯିବା ଆମେ। ପନିପରିବା ରେଟ୍ କ'ଣ କିଛି ତାଙ୍କ ପାଖରେ କିଛି ଫାସିଲିଟି ମିଳିବ କି କ'ଣ କରିବ, ଆମେ ସେ ଭାଇଙ୍କ କତିକି ଯାଇକି ପଚାରି ନେବା। ଚାଲନ୍ତୁ ଭାଇ, ଏ ଭାଇଙ୍କୁ ପଚାରିବା ଆଜି ପନିପରିବା ରେଟ୍ କ'ଣ ଅଛି। ଭାଇ, କ'ଣ କହିବେ ଆଜି ରେଟ୍ ବିଷୟରେ? ତମର କ'ଣ ଭାଇ ରେଟ୍ କ'ଣ ଅଛି ଆଜି ମାର୍କେଟରେ, ଆଜି କ'ଣ ଅଛି?
ଆଜି ମାର୍କେଟରେ ଆଜ୍ଞା ସବୁ ଶସ୍ତା ଅଛି। ବାଇଗଣ କିଲୋକୁ 60 ଟଙ୍କା, ଭଣ୍ଡା କିଲୋକୁ 40 ଟଙ୍କା।
ଭାଇ ତ ସବୁ କିଛି କହିଲେ। ଦେଖିପାରୁଥିବେ, ଏଠି ପୁରା ତାଜା ତାଜା ଭେଣ୍ଡି ଅଛି, 60 ଟଙ୍କା ଅଛି। ଆଉ ବିନ୍ସ 60 ଟଙ୍କା ଅଛି। ଆଉ ଏ ଭାଇଙ୍କ ପାଖରେ ନିଶ୍ଚିନ୍ତ ନେଲେ ଆପଣମାନେ ଶସ୍ତାରେ ପାଇପାରିବେ, କାହିଁକିନା ଆଙ୍କ ପାଖରେ ଶସ୍ତା ମିଳୁଛି, ବହୁତ କମ୍ ଅଛି, 5 ଟଙ୍କା 10 ଟଙ୍କା। ଆଉ କଲରା 60 ଟଙ୍କା ଅଛି, ଭେଣ୍ଡି ଅଛି 60 ଟଙ୍କା, ଅମୃତଭଣ୍ଡା ବି ଅଛି 60 ଟଙ୍କା। ନିଶ୍ଚିନ୍ତ ଭାବରେ ଏଠି କମ୍ ରେଟ୍ ଅଛି, 2-3 ଟଙ୍କା କମ୍ ଅଛି, କାହିଁକିନା ମୁଁ ସବୁଆଡ଼େ ବୁଲି ଆସିଲି ସବୁ ମାର୍କେଟରୁ, କାହିଁକିନା ଆଙ୍କ ପାଖରେ କମ୍ ଅଛି। ଆଉ କଦଳୀ ଚାରିଟାକୁ 20 ଟଙ୍କା ଅଛି, ପିଆଜ ଅଛି କିଲୋ 55 ଟଙ୍କା ଅଛି। ଆଉ ଏ ଭାଇଙ୍କ ପାଖରେ ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ, କୋବି ଗୋଟା ସାଇଜ୍ ନେଇକି ରେଟ୍ ଅଛି। ଆଉ ବହୁତ ଭେରାଇଟିର ମାନେ ପନିପରିବା ସବୁ ମିଳୁଛି। ରେଟ୍ କାହିଁକିନା ଆଜି ମାର୍କେଟରେ ଟିକେ କମ୍ ଅଛି, ଯେ କି ପୋଟଳ, ବାଇଗଣ, ଟମାଟର ସବୁ କିଛି ଯେତେବେଳେ ରେଟ୍ ଥିଲାବେଳେ 75 80 ଥିଲାବେଳେ ଆଜି ରେଟ୍ ପୁରା କମିଯାଇଛି, କାହିଁକିନା 60 60 ଟଙ୍କାରେ ସବୁ କିଛି ମିଳୁଛି। ଏ ଭାଇମାନଙ୍କୁ ନିଶ୍ଚିତ ଦେଖିପାରୁଥିବେ, ଆଳୁ, ପିଆଜ, ରସୁଣ, ଅଦା ସବୁ କିଛି ମିଳିବ ଏଠି। କାହିଁକିନା ଆଳୁ କିଲୋ ହେଉଛି 35 ଟଙ୍କା ଅଛି, ପିଆଜ କିଲୋ 55 ଟଙ୍କା ଅଛି, ଜହ୍ନି କିଲୋ 60 ଟଙ୍କା ଅଛି, ଭେଣ୍ଡି କିଲୋ 60 ଟଙ୍କା ବି ଅଛି। ଆଉ ରସୁଣ 250କୁ 70 ଟଙ୍କା ଅଛି, ଅଦା 250କୁ 40 ଟଙ୍କା ଅଛି, ଟମାଟର କିଲୋ 40 ଟଙ୍କା ଅଛି, ବାଇଗଣ କିଲୋ 40 ଟଙ୍କା ଅଛି। ଆଉ ଏପଟେ ଦେଖିପାରୁଥିବେ, ଭାଇଙ୍କ ପାଖରେ କଦଳୀ ଗୋଟା ଅଛି, ତିନିଟାକୁ 20 ଟଙ୍କା ଅଛି। ପଚାରି ନେବା ତାଙ୍କ କତିରୁ ରେଟ୍ କ'ଣ କେମିତି ଅଛି। ଚାଲନ୍ତୁ ଭାଇ, ପଚାରିବା। କ'ଣ ରେଟ୍ ଅଛି, କେମିତି କ'ଣ କହିଦିଅନ୍ତୁ ଟିକେ ଦର୍ଶକୁ।
ଗୋଟା 10, ତିନିଟା 20।
ଭାଇ, କଦଳୀ ଦେଖିପାରୁଥିବେ, ଏଠି ପୁରା ଦେଶୀ କଦଳୀ, ଗୋଟାକୁ 10, ତିନିଟାକୁ 20 ଟଙ୍କା ସେ ଭାଇମାନେ ଦେଉଛନ୍ତି। ବହୁତ ସୁବିଧାରେ ଦେଉଛନ୍ତି, କାହିଁକିନା ଅନ୍ୟ ଆଡ଼େ ଯେଉଁଠି ବୁଝିବ ତିନିଟାକୁ 40 ଟଙ୍କା, ଏଇଠି କିନ୍ତୁ ତିନିଟାକୁ 20 ଟଙ୍କା ନେଉଛନ୍ତି। ବହୁତ ଭଲ ଅଛି ରେଟ୍ ଆଜି। ଆଉ କଖାରୁ ଦେଖିପାରୁଥିବେ, ଏଠି ପୁରା ରେଡ଼ି ହେଇକି ପୁରା କଖାରୁ ଅଛି, କଞ୍ଚା ଲଙ୍କା, ଅଦା, ଫୁଲକୋବି। ଫୁଲକୋବି ରେଟ୍ କେତେ ଅଛି? ଗୋଟା 30 ଟଙ୍କା ଫୁଲକୋବି, ପୁରା ଫ୍ରେଶ୍ କୋବି ଅଛି ପୁରା ଫୁଲକୋବି ଦେଖିପାରୁଥିବେ ଆପଣମାନେ।
ଅମୃତଭଣ୍ଡା ଆଉ ଏପଟେ ରହିଲା ଭେଣ୍ଡି ବି ବହୁତ ତାଜା ତାଜା ଅଛି। ଚାଲନ୍ତୁ, ଏ ଭାଇଙ୍କୁ ପଚାରି ନେବା ଆଜି ତାଙ୍କର କ'ଣ ରେଟ୍ ଅଛି। ଦେଶୀ ପୋଟଳ ଦେଖିପାରୁଥିବେ, ଏଠି କିଲୋ 100 ଟଙ୍କା ଅଛି। ଆଉ ବାକି ରହିଲା ଇଏ ବିନ୍ସ ଅଛି, 100 ଟଙ୍କା କେଜି ଅଛି। ଆଉ ପୋଟଳ ଅଛି 100 ଟଙ୍କା କେଜି। ଆଉ ବିନ୍ସ ହେଉଛି 100 ଟଙ୍କା। ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ। ଦେଖନ୍ତୁ, ଭାଇ ପୁରା ରେଡ଼ି, ପୁରା ଟାୟା ଫାୟା ବାନ୍ଧି ପୁରା ରେଡ଼ି ଅଛନ୍ତି। ଆଉ ଦେଖିପାରୁଥିବେ, ଏଇଠି ଦୁନିଆ ଭେରାଇଟି ପନିପରିବା ଅଛି। କାଙ୍କଡ଼ କିଲୋ ଅଛି 80 ଟଙ୍କା ଅଛି, ବାଇଗଣ କିଲୋ 60 ଟଙ୍କା ଅଛି, ଭେଣ୍ଡି କିଲୋ 60 ଟଙ୍କା ଅଛି। ନିଶ୍ଚିନ୍ତ ଭାବରେ ଭାଇ ବହୁତ ଭଲ ଭଲ ପରିବା ଆଣିକି ଏଠି ସେଲ୍ କରୁଛନ୍ତି। ଆଉ କମଳା ମିର୍ଚି ଅଛି 100 ଟଙ୍କା କିଲୋ। ଆଉ ଦେଖିପାରୁଥିବେ, ଏଠି ଚାଲାଣ ପୋଟଳ ବି ଅଛି, ଗାଜର ବି ଅଛି, ଭେଣ୍ଡି ବି ଅଛି, ଆଉ ପିଆଜ ବି ରଖିଛନ୍ତି ଭାଇ, କଞ୍ଚା ଲଙ୍କା, ସବୁ କିଛି ଭେରାଇଟି ୟାଙ୍କ ପାଖରେ ମିଳିବ। ଆଉ ଅମୃତଭଣ୍ଡା କିଲୋ 60 ଟଙ୍କା ଅଛି। ଆଉ କୁନ୍ଦୁରି କିଲୋ ଅଛି 60 ଟଙ୍କା, 60 ଟଙ୍କା। ଆପଣ